ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ପିପଳୀ। ପିପଳୀର ଆୟୁର୍ବେଦୀୟ ଔଷଧୀୟ ଗୁଣ କଣ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଏଥିପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିନଥାଏ। କିନ୍ତୁ ଆମେ ଯେକୌଣସି ଭିଡିଓ ପ୍ରସ୍ତୁତ କରିବୁ, ସେ ଭିଡିଓ ଗୁଡ଼ିକୁ ପ୍ରଥମେ ଆପଣଙ୍କୁ ଶୋ କରିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଏବଂ ତତ୍ସଙ୍ଗେ ସଙ୍ଗେ ଲାଇକ୍ କରନ୍ତୁ ଯଦି ଭିଡିଓ ପସନ୍ଦ ଆସୁଥାଏ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିବୁ ଏବଂ ତତ୍ସଙ୍ଗେ ସଙ୍ଗେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ପିପଳୀ ର ଆୟୁର୍ବେଦ ଔଷଧୀୟ ଗୁଣ କଣ ଅଛି। ପିପଳୀର ପରିଚୟ: ହିନ୍ଦୀରେ ପିପର, ବଙ୍ଗଳା ପିପୁଲ, ସଂସ୍କୃତ ତୃଷ୍ଣା, ଉପତୁଲ୍ୟା, ମାଗଧୀ ପିପଳି, ତେଲୁଗୁ ପିପଲ। ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ପ୍ରୟୋଗ। କାଶ, ସର୍ଦ୍ଦି ଏବଂ ଥଣ୍ଡାଜନିତ ରୋଗର ଉପଶମ ପାଇଁ ପିପଳି ଚୂର୍ଣ୍ଣ 1ରୁ 4 ଗ୍ରାମ 2-3 ଚାମଚ ମହୁରେ ଭଲ କରି ମିଶାଇ ପ୍ରତିଦିନ ସେବନ କଲେ ଅତିଶୀଘ୍ର ରୋଗୀ ଆରୋଗ୍ୟ ଲାଭ କରିଥାଏ। ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ଅରୁଚି ଏସବୁର ନିରାକରଣ ପାଇଁ ପିପଳି ଚୂର୍ଣ୍ଣ 2ରୁ 3 ଗ୍ରାମ ଏବଂ ଗୁଡ଼ 4 ଗ୍ରାମ ମିଶାଇ ସେବନ କଲେ ରୋଗୀ ଅତିଶୀଘ୍ର ଆଶ୍ୱସ୍ତି ଲାଭ କରିଥାଏ। ସପ୍ତାହକ ମଧ୍ୟରେ ଏହାର ଉପକାରିତା ଉପଲବ୍ଧ ହୁଏ। କାଶ ରୋଗ ପାଇଁ ପିପଳି ଚୂର୍ଣ୍ଣ 2ରୁ 4 ଗ୍ରାମ ଘିଅରେ ଭାଜି ଅଳ୍ପ ସନ୍ଧ୍ୟାବ ଲୁଣ ମିଶାଇ ଦିନକୁ ଥରେ କିମ୍ବା ଦୁଇଥର ସେବନ କଲେ କାଶ ରୋଗ ଅତିଶୀଘ୍ର ଉପଶମ ହୋଇଥାଏ। ନାଳଶୂଳ ଝାଡା କେମିତି ନିରାକରଣ କରିବେ? ପିପଳି ଚୂର୍ଣ୍ଣ 2ରୁ 4 ଗ୍ରାମ ଉଷୁମ ପାଣିରେ ଦିନକୁ ଥରେ କିମ୍ବା ଦୁଇଥର ସେବନ କଲେ ସପ୍ତାହକ ମଧ୍ୟରେ ରୋଗୀ ଆଶ୍ୱସ୍ତ ଲାଭ କରିଥାଏ। ପ୍ଲିହା ବୃଦ୍ଧି ହେଲେ କଣ କରିବେ? ଦୁଧ ସହିତ ପିପଳି ଚୂର୍ଣ୍ଣ 2ରୁ 4 ଗ୍ରାମ ମିଶାଇ ଖାଇଲେ 10-15 ଦିନ ମଧ୍ୟରେ ଉପକାର ମିଳିଥାଏ। ପ୍ରସୂତି ସ୍ତ୍ରୀର ସ୍ତନ୍ୟ ଦୁଗ୍ଧ ବୃଦ୍ଧି କରିବା ପାଇଁ ପିପଳି ମୂଳ ଓ ଗୋଲମରିଚ ପ୍ରତ୍ୟେକଟିରୁ 1 ଗ୍ରାମ ଲେଖାଏଁ ଚୂର୍ଣ୍ଣ କରି ଏକତ୍ର ଦୁଧ ସହିତ ପାନ କଲେ ପ୍ରସୂତି ସ୍ତ୍ରୀର କ୍ଷୀର ଅତିଶୀଘ୍ର ବୃଦ୍ଧି ହୋଇଥାଏ। ଅନିଦ୍ରା ଦୋଷ: ପୁରୁଣା ଗୁଡ଼ 2-4 ଗ୍ରାମ ସହିତ ପିପଳି ଚୂର୍ଣ୍ଣ 2-3 ଗ୍ରାମ ଏକତ୍ର କରି ଏକ ସପ୍ତାହ ପର୍ଯ୍ୟନ୍ତ ସେବନ କଲେ ଅନିଦ୍ରା ରୋଗୀର ନିଦ ଆରାମରେ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ପିପଳୀ ର ଆୟୁର୍ବେଦିକ ଔଷଧୀୟ ଗୁଣ। ତାହେଲେ ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଆମେ କମେଣ୍ଟସର ଉତ୍ତର କମେଣ୍ଟସ ମଧ୍ୟ କରିବେ। ଆମେ କମେଣ୍ଟସର ଉତ୍ତର ରିପ୍ଲାଏ ମଧ୍ୟ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ସବସ୍କ୍ରାଇବ ବି କରିନେବେ ଏବଂ ତତ୍ସହିତ ଯଦି ସେୟାର କରୁନଥାନ୍ତି, ତାହେଲେ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଅତି ପରିଚିତ ଅବନୀ ପ୍ରଧାନ। ନମସ୍କାର।